ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନ ଚ୍ୟାନେଲକୁ ମୁଁ ସତ୍ୟଜିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ହେଉଛି, ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା କୌଣସି ନା କୌଣସି ବ୍ୟକ୍ତି ଦିନେ ନା ଦିନେ କହିଥିବେ କି ମୋ ଦେଶ ପଛୁଆ, କି ମୋ ରାଜ୍ୟ ପଛୁଆ, କି ମୋ ଅଞ୍ଚଳ ପଛୁଆ। ଏ ଯେଉଁ ପଛୁଆର ମାନସିକତା କାହିଁକି ଆସିଥାଏ? ସତରେ କ'ଣ ଆମେ ପଛୁଆ, ନା ଏହା ତାଙ୍କର ମାନସିକତା ପାଇଁ କେହି ଦାୟୀ, ନା ଆମ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣା ହିଁ ଏ ପାଇଁ ଦାୟୀ? ଚାଲନ୍ତୁ ବିଷୟବସ୍ତୁକୁ ଆଲୋଚନା କରିବା। ପ୍ରଥମ କଥା ହେଉଛି ଯେ ପଛୁଆର ମାନସିକତା। ଏଠି ଲୋକମାନେ ଦେଶର ସ୍ୱାର୍ଥ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଅନ୍ତି। ପୁଣି ବି କୁହନ୍ତି ମୋ ଦେଶ ପଛୁଆ। କାହିଁକି ପଛୁଆ ହେବା ସେମାନେ ନିଜେ ଦାୟୀ ହୋଇଥାନ୍ତି। ଯେଉଁ ପାଇଁ ନିଜେ ଦାୟୀ, କିନ୍ତୁ ସେମାନେ ସେ ସମଗ୍ର ଦେଶକୁ ହିଁ ଦାୟୀ କରିଥାନ୍ତି, ଦେଶର ସରକାରକୁ ହିଁ ଦାୟୀ କରିଥାନ୍ତି। ଏହା କ'ଣ ସତ୍ୟ? ଏଠାରେ ଲୋକମାନେ ମାଗଣା ମିଳିଲେ ସବୁ ଖାଇଦିଅନ୍ତି, ନିଜସ୍ୱ ଆପଣାରକୁ ଭୁଲି ଯାଇଥାନ୍ତି, ପୁଣି ବି କୁହନ୍ତି ମୋ ଦେଶ ପଛୁଆ ଅଟେ। ଏହା କେତେ ଦୂର ଯଥାର୍ଥ ମୁଁ ମଧ୍ୟ ଦର୍ଶକ ବନ୍ଧୁ ଜାଣିପାରୁନାହିଁ। ଏହି ଦେଶ ଯେଉଁଥିରେ କନ୍ୟା ଓ ନାରୀମାନଙ୍କୁ ଭ୍ରୂଣ ହତ୍ୟା ସଦୃଶ ଏବଂ ସେମାନଙ୍କ ଉପରେ ବଳାତ୍କାର, ଦୁଷ୍କର୍ମ ପୂର୍ବକ କାର୍ଯ୍ୟ କରି ବିଭିନ୍ନ ପ୍ରକାର ହୀନ କାର୍ଯ୍ୟ କରିଥାନ୍ତି, ଫିର୍ ବି କୁହନ୍ତି ମୋ ଦେଶ ପଛୁଆ। ଆଜି ଓଡ଼ିଶା ନାରୀ ନିର୍ଯାତନାରେ ଦେଶର ଏକ ନମ୍ବର ହେଇଗଲାଣି। କାହିଁକି? ଏହା ପାଇଁ କ'ଣ ଆମ ଆଇନ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବା ଉଚିତ ନୁହେଁ, ନା ଆମେ ସରକାରକୁ ଦାୟୀ କରିବା ଉଚିତ ନୁହେଁ? ଏହା ଆମର କର୍ତ୍ତବ୍ୟ। ଆମକୁ ଜାଗରୁକତାର ଆବଶ୍ୟକତା ଅଛି। ଏହି ଦେଶ ଲୋକମାନେ ମଧ୍ୟ ରାତାରାତି ବସି କୋଟିପତି ହେବାର ସ୍ୱପ୍ନ ଦେଖିଥାନ୍ତି। କେମିତି କମ୍ ଖଟି ଅଧିକ ରୋଜଗାରକ୍ଷମ ହେବେ, ସେ ପାଇଁ ମଧ୍ୟ ନିଜର ପନ୍ଥା ଅବଲମ୍ବନ କରିଥାନ୍ତି। ଏବଂ ଏହି ପନ୍ଥା ଅବଲମ୍ବନ କରୁ କରୁ ସେ ନିଜେ କେତେ ତଳକୁ ଖସିଯାଇ ହୀନ କାର୍ଯ୍ୟରେ ଲିପ୍ତ ରହିଯାଆନ୍ତି ଯେ ସେମାନେ ନିଜକୁ ହିଁ ଅଜଣା। ଅନ୍ୟାୟକୁ ମୁଣ୍ଡ ପାତି ସହିଯାଆନ୍ତି। ଆପଣମାନେ ଦେଖୁଥିବେ, ଭୁବନେଶ୍ୱରରେ ଦିନ ଦ୍ୱିପହରେ ସନ୍ଧ୍ୟାବେଳେ ଝିଅ ବୋହୂଙ୍କ ଉପରେ ହେଉଥିବା ଅତ୍ୟାଚାର, ମଣିଷମାନଙ୍କ ହେଉଥିବା ଉପରେ ଅତ୍ୟାଚାର, ହତ୍ୟା, ଲୁଟ୍, ବଳାତ୍କାର, ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟରେ ଆଜି ଆମ ରାଜଧାନୀ ଅଞ୍ଚଳବାସୀ ଆଜି ବୀତସ୍ପୃହ ହୋଇସାରିଲେଣି। କାହିଁକି ଏ ଦୁସ୍ଥ ମାନସିକତା ଆସୁଛି କେଉଁଠୁ? ଏହା ପାଇଁ ଆମେ ଆମ ଜନସାଧାରଣଙ୍କୁ ଦାୟୀ କରିବା, ନା ଆମ ଦେଶକୁ ଚଳାଉଥିବା ସରକାର, ନା ଆମ ଆଇନକୁ ଦାୟୀ କରିବା? ଏହା କ'ଣ ଆମର ବି କର୍ତ୍ତବ୍ୟ ନୁହଁ କି? ସବୁକିଛି ଆମେ ସରକାରଙ୍କ ଉପରେ ଛାଡ଼ିଦେଇ ଆମେ ଚୁପ୍ ବସିଗଲେ କିଛି ହେବନି। ଆମେ ସେହି ଦେଶରେ ବଢ଼ିଥାଉ ଯେଉଁଠିକି ଅନ୍ଧବିଶ୍ୱାସକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଥାଏ, ଯେମିତିକି ଓଡ଼ିଶାର ସାରଥୀ କେତେ ବା ଭକ୍ତଙ୍କୁ ସେ ନିଜର କଳା କବ୍ଜାରେ ରଖିଥିଲା, ତାହା ମଧ୍ୟ ଆପଣମାନଙ୍କ ଦୃଷ୍ଟିଗୋଚର ହେଉଥିବ। ଆମେ ସେହି ଦେଶର ଅଧିବାସୀ ଯାହାର ଏକ ବିରାଟ ଇତିହାସ ଥିଲା, କିନ୍ତୁ ଆମେ ନିଜର ଇତିହାସକୁ ଭୁଲି ଯାଉଛନ୍ତି। ପୁଣି ବି କହୁଛନ୍ତି ଆମ ଦେଶ ପଛୁଆ। କାହିଁକି ଏ ପଛୁଆର ମାନସିକତା ଆସୁଛି କେଉଁଠୁ? ଆମେ ଜାଣିଛନ୍ତି, ଆମେ ଚାହିଁଲେ ବିଭିନ୍ନ କାର୍ଯ୍ୟକୁ ଆମେ ତୁଲେଇ ଦେଇପାରିବା, କାହିଁକିନା ଭାରତ ଏକ ଯୁବବର୍ଗର ଦେଶ। କିନ୍ତୁ ସେ ମାନବ ସମ୍ବଳକୁ ଆମେ ଉଚିତ କାର୍ଯ୍ୟରେ ଲଗାଇ ଦେଇପାରୁନାହାନ୍ତି। ଆପଣ ଦେଖିପାରୁଥିବେ, ଲକଡାଉନ୍ ସମୟରେ କେତେକ ମାଇଗ୍ରାଣ୍ଟ ଲେବର ବାହାରୁ ଓଡ଼ିଶାକୁ ଆସିଥିଲେ, ପୁଣି ଓଡ଼ିଶାକୁ ବାହାରକୁ ଚାଲିଗଲେ। ତାଙ୍କ ଦୁଃଖକୁ ବୁଝିବ କିଏ? ଏଠି ଆମେ ରହୁଛନ୍ତି ଏପରି ଏକ ଅଞ୍ଚଳରେ ଯେଉଁଠିକି ରାଜନୈତିକ ଦଳକୁ ନିଜର ପରିବାର ଏବଂ ତାଙ୍କର ମୁଖିଆକୁ ନିଜର ପିତା ଏବଂ ଦଳର ନାମକୁ ନିଜର ଜାତି ବୋଲି ଭାବିଥାନ୍ତି। ଏଇଭଳି ମାନସିକତାରେ ଆମେ କେତେ ଦିନ ବା ବଞ୍ଚିବା? ଆଜି ଘରେ ଘରେ ରାଜନୀତି ପ୍ରବେଶ କରୁଛି, ଯାହାକି ସମାଜକୁ କଳୁଷିତ କରୁଛି। ରାଜନୀତି ଭଲ, ରାଜନୀତି ଉପରେ ମୁଁ ଅଙ୍ଗୁଳି ନିର୍ଦ୍ଦେଶ କରୁନି, କିନ୍ତୁ ରାଜନୀତି ଉପରେ ଚାଲୁଥିବା ବିଭିନ୍ନ କଳୁଷତା ହିଁ ଆମ ସମାଜକୁ ଆଜି କଳୁଷିତ କରୁଛି। ଏଠି ମଣିଷମାନେ ସାହସ ହୋଇ ବଞ୍ଚିବାକୁ ଚାହାନ୍ତିନି। ଭୀରୁ ଭଳିଆ ବିଭିନ୍ନ ପ୍ରକାର ଅନ୍ୟାୟକୁ ନିଜ ଉପରେ ନିଜ ସ୍ୱଚକ୍ଷୁରେ ଦେଖି ମଧ୍ୟ ସହିଯାଆନ୍ତି ଚୁପଚାପ। ଭାବନ୍ତି ସେ ମିଶ୍ରବାବୁଙ୍କର ଝିଅର କ'ଣ ହେଇଛି ନା, ଆମର କିଛି ହେଇନି। କିନ୍ତୁ ସେମାନେ ଜାଣିନାହାନ୍ତି କାଲି ଯେ କେତେବେଳେ ସେଇ ବଜ୍ର ନିଜ ଉପରେ ପଡ଼ିବ ଏବଂ ଅନ୍ୟମାନେ ମଧ୍ୟ ସେମାନଙ୍କର ସାଥ ଦେବେନି। ଏହିଭଳି ମାନସିକତା ରହିଲେ ଆମେ କେବେ ବି ଆଗେଇ ପାରିବା ନାହିଁ। ଏଠି ଶିକ୍ଷା ସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯାଏନି। ଆପଣମାନେ ଦେଖୁଥିବେ, ଏଇ ବିଗତ ବର୍ଷରେ ନବୀନ ପଟ୍ଟନାୟକ ବିଜେଡ଼ି ଗଭର୍ଣ୍ଣମେଣ୍ଟ କିଛି ଓଡ଼ିଆ ବିଇଡ଼ି ସ୍କୁଲ ମଧ୍ୟ ବନ୍ଦ କରିଦେଲା, କିଛି କୋଚକୁ ସେଲ୍ଫ ଫାଇନାନ୍ସିଂ କରିଦେଲା। ଆପଣମାନେ ଜାଣିପାରୁଥିବେ ଏହାର ମାନସିକତା କ'ଣ। ଓଡ଼ିଆର ଆଜି ଓଡ଼ିଆତ୍ୱକୁ କ୍ଷୁଣ୍ଣ ପହଞ୍ଚାଯାଇଛି। ଓଡ଼ିଆ ଭାଷା ଆସ୍ତେ ଆସ୍ତେ ଲୁପ୍ତ ହେବାକୁ ବସିଛି। ବର୍ତ୍ତମାନ ଚାଲିଥିବା ଭାଷା ହେଉଛି ଓ ହି ଇ ତ ଏକ ମିଶ୍ରିତ ଭାଷା।
ଏହା କେତେ ଦୂର ଯଥାର୍ଥ, ଆପଣମାନେ ହିଁ ଜାଣିଥିବେ। ଆମ୍ଭେ ଯେଉଁ ଭାଷାକୁ ବ୍ୟବହାର କରୁଛନ୍ତି, ଯାହା ଏକ ସାଂସ୍କୃତିକ ଭାଷା ରୂପେ ଅନୁପାଳିତ ହୋଇଅଛି, ସମ୍ବିଧାନରେ ସ୍ଥାନ ମଧ୍ୟ ପାଇଛି, କିନ୍ତୁ ଆମେ ସେ ଭାଷାର ଆକ୍ଚୁଆଲି ଅର୍ଥକୁ ବୁଝିନାହୁଁ। ଓଡ଼ିଆର ଗୌରବକୁ ଏବଂ ପୁରୁଣା ଗୌରବକୁ ଆମେ କେବେ ମନେ ପକାଉନାହୁଁ। ଆଉ ଯିଏ ନିଜର ଇତିହାସକୁ ମନେ ରଖେ ନା, ସେ ନିଜର ଭବିଷ୍ୟତକୁ ମଧ୍ୟ ସଜାଡ଼ି ରଖିପାରେ ନା। ଏହା ମଧ୍ୟ ଆମର ଜାଣିବାର ବିଷୟ। ଏବଂ ବିଭିନ୍ନ ସମୟରେ ଲୋକମାନେ ମଧ୍ୟ ଆଇନ ଉପରେ ଆଙ୍ଗୁଳି ଉଠାନ୍ତି, କୁହନ୍ତି ଅପରାଧ ନିୟନ୍ତ୍ରଣ ହୋଇପାରୁନାହିଁ। ଅପରାଧ କିଭଳି ନିୟନ୍ତ୍ରଣ ହେବ? ଅପରାଧ ନିୟନ୍ତ୍ରଣ କରିବା କ'ଣ କେବଳ ପୋଲିସ ହିଁ ଦାୟୀ? କ'ଣ ସମାଜ ଦାୟୀ ନୁହେଁ? ଆଜି ସମାଜରେ ଘଟୁଥିବା ଅପରାଧୀମାନଙ୍କ ପାଇଁ ଆମେ ମଧ୍ୟ ବେଳେବେଳେ ଓକିଲାତି କରିବାକୁ ବାହାରି ପଡ଼ନ୍ତି। କିଏ ରାଜନୈତିକ ଦଳ ନାମରେ ଓକିଲାତି ବାହାର କରେ, କିଏ ଧର୍ମ ନାମରେ ଓକିଲାତି ବାହାର କରେ, କିଏ ଜାତି ନାମରେ ଓକିଲାତି ବାହାର କରେ, କିଏ ବିଭିନ୍ନ ପ୍ରକାର କମ୍ୟୁନିଟି ନାମରେ ଓକିଲାତି ବାହାର କରିଥାଏ। ଏହା କେତେ ଦୂର ଯଥାର୍ଥ, ଏହା ଆପଣମାନଙ୍କର ଭାବିବାର ବିଷୟ। ଆମେ ବର୍ତ୍ତମାନ ଏପରି ଏକ ସମୟରେ ଆସିଛନ୍ତି ଯେଉଁଥିରେ କି କୁହାଯାଉଛି କି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, କିନ୍ତୁ ସେ ଭାରତୀୟର ଭାରତୀୟତା ଗୁଣ ଆମ ମଧ୍ୟରେ ନାହିଁ। ଆମେ ଆହୁରି ଜାତିକୁ ମଧ୍ୟ ବାଣ୍ଟି ଚାଲିଛନ୍ତି। ରିଜର୍ଭେସନ୍ ପଲିସିର ସାହାଯ୍ୟ ନେଇ ଆମେ ବିଭିନ୍ନ ଲୋକ ମଧ୍ୟରେ ମଧ୍ୟ ପାହାଡ଼ ଠିଆ କରୁଛନ୍ତି, ପାଚେରୀ ଠିଆ କରୁଛନ୍ତି। କାହିଁକି? ଯେତେବେଳେ କି କୁହାଯାଉଛି କି ଜାତି ଗୋତ୍ରକୁ ଆମେ ତ୍ୟାଗ କରିବା ଉଚିତ, ଏକ ମାନବ ସମାଜ ପ୍ରତିଷ୍ଠା କରିବା ଉଚିତ, ଯାହାକି ଏକ ସୁସ୍ଥ, ସବଳ ଏବଂ ନିର୍ଦ୍ଦିଷ୍ଟ ସମାଜକୁ ପରିଚାଳିତ କରିବ। କିନ୍ତୁ ଆଜି ଆମେ ଦୁଃସ୍ଥ। ଦୁଃଖର ବିଷୟ ହେଇକି ଯେ ଏଠି ଲୋକମାନେ ବିଦେଶୀ ଜିନିଷ ବ୍ୟବହାର କରିବାକୁ ବହୁତ ଆଗ୍ରହୀ ଏବଂ ଗର୍ବରେ ମଧ୍ୟ କୁହନ୍ତି, ମୁଁ ଇମ୍ପୋର୍ଟେଡ଼ ଜିନିଷ ପିନ୍ଧୁଛି, ଇମ୍ପୋର୍ଟେଡ଼। କିନ୍ତୁ ସେ ଇମ୍ପୋର୍ଟେଡ଼ର ମୂଲ୍ୟ ସେମାନେ ବୁଝନ୍ତି ନାହିଁ। ନିଜ ପକେଟରୁ ଖର୍ଚ୍ଚ ହେଉଥିବା ପଇସା ବିଦେଶକୁ ଯାଇଥାଏ ଏବଂ ବିଦେଶ ଆଜିକାଲି ଧନୀ ଏବଂ ଭାରତ ଗରିବ। ଭାରତରେ ଯେଉଁମାନେ ଆତ୍ମନିର୍ଭରଶୀଳ ହୋଇ କମ୍ପାନୀମାନ ଗଢ଼ି ଉଠୁଛି, ସେ ମଧ୍ୟ ନିଜର ଲାଭାଂଶ ହରାଉଛନ୍ତି। ଆମର ପଇସା ବିଦେଶକୁ ଯାଉଛି, କିନ୍ତୁ ଆମେ ଯେଉଁ ଗରିବକୁ ସେଇ ଗରିବ। କାହିଁକି ଏ ମାନସିକତା ଆସୁଛି କେଉଁଠୁ? ଏହି ଗାନ୍ଧୀ ମଧ୍ୟ ନିଜେ କହିଥିଲେ ନା, କୁଟି ଖାଅ କାଟି ପିନ୍ଧ। ନିଜର ସ୍ୱଦେଶୀପଣକୁ ଜାଗ୍ରତ କରିବା ପାଇଁ ଏସବୁ କଥା ସେ କରିଥିଲେ। କିନ୍ତୁ ଆମେ କ'ଣ ଆଜି ଆମ ନିଜ ସ୍ୱଦେଶୀ ଜିନିଷକୁ ପିନ୍ଧୁଛନ୍ତି? ଆମେ ବାହାରୁ ମଗାଉଥିବା ଜିନିଷ ଉପରେ ବେଶୀ ଆଗ୍ରହ ପ୍ରଦର୍ଶନ କରୁଛନ୍ତି, ଘରେ ହୋଇଥିବା ତରକାରୀ ଉପରେ ନୁହେଁ। ଏସବୁ ଜିନିଷ ଚାଲିଥିଲେ ଆମ ସମାଜ ଆଗେଇ ପାରିବନି ଏବଂ କେତେବେଳେ ବି ସମାଜ ଭୁଷୁଡ଼ି ଯାଇପାରିବ, ଏହା ମଧ୍ୟ କେହି ଜାଣନ୍ତି ନାହିଁ। ଏହା ଆମର ଦାୟିତ୍ୱ ହେବା ଉଚିତ, ଏକ କିପରି ସୁସ୍ଥ ପରମ୍ପରା, ସୁସ୍ଥ ସମାଜ ଏବଂ ସୁସ୍ଥ ସଂଗଠନ ତିଆରି କରି ଦେଶକୁ ଅଗ୍ରଗତି ଫଳରେ ନେଇଯିବା ଉଚିତ। ଏହା ଆମର ମାନସିକତା ହେବା ଉଚିତ। ବନ୍ଧୁଗଣ, ମୁଁ ଏତିକି କହି ମୋ କଥାକୁ ଶେଷ କରୁଛି। କଥା ମୋର, ଭାବନା ଆପଣଙ୍କର। ନମସ୍କାର, ପୁନଃ ମିଳନ ହେବ।